Good morning. ସକାଳୁ ସକାଳୁ ଆସିଗଲି ଏଠି ବ୍ରସ୍ କରିବା ପାଇଁ। ବ୍ରସ୍ ପରେ ମୋତେ ଆଜି ହେୟାର ୱାଶ୍ କରିବାର ଥିଲା। ଆପଣମାନେ ଯେମିତି ଜାଣିଛନ୍ତି, ହେୟାର ମାସ୍କରେ ମୁଁ ସ୍ଲାଇକାସ୍ର ମାସ୍କଟାକୁ ୟୁଜ୍ କରେ। କରିବା ପରେ ନା ବହୁତ ବଢ଼ିଆ ଭାବରେ ମସାଜ ଦେଇକି ତାକୁ ଏମିତି ଗୋଟେ ଯୋଡ଼ା କରିକି ଛାଡ଼ିଦେଲି ଗୋଟେ 15 ମିନିଟ୍ ପାଇଁ। 15-20 ମିନିଟ୍ ଛାଡ଼ିବା ପରେ ମୁଁ ହେୟାର ୱାଶ୍ କରିକି ପଳେଇ ଆସିଲି। ଆଣ୍ଡ ଗାଧୋଇକି ଆସୁ ଆସୁ ନା ଏମିତି ଭୋକ ମୋତେ ଆଉ କୁହନ୍ତୁ। ମାମା ଲଞ୍ଚ ବି ରେଡ଼ି କରିଦେଇଥିଲା ସେତିକି ଭିତରେ, ତ ଜମା ଡେରି ନ କରିକି ବସିକି ଖାଇ ପକେଇଲି। ତ ଆଜି ହେୟାର ୱାଶ୍ କରିବାର ଥିଲା, ତ ବହୁତ ସାରା ଲୁଗାପଟା ବି ମୁଁ କାଚିଥିଲି। ଯୋଉ ଭଳିଆ ଗରମ ଆଣ୍ଡ ଖରା ହେଉଛି ନା, ଛାତ ଉପରକୁ ଆସିବାକୁ ବି ଆଉ ଇଚ୍ଛା ହଉନି। ଚୁଟିଟାକୁ ଆଉ କ'ଣ ଶୁଖେଇବି? ଏଇ ଲୁଗାପଟା ଶୁଖେଇଲା ବେଳକୁ ମୋର ଚୁଟି ବି ଶୁଖିଗଲା। କିଛି ନ ଭାବିକି ଘରକୁ ଯାଇକି ଚୁପଚାପ ଶୋଇପଡ଼ିଲି ସୁନା ପିଲା ଭଳିଆ। ଭାବିଥିଲି 15-20 ମିନିଟ୍ର ନ୍ୟାପ୍ ନେବି, କିନ୍ତୁ ଶୋଇକି ଉଠିଲା ବେଳକୁ 7ଟା। ଡେରିରେ ଉଠିଲେ କ'ଣ ହବ, ମୋ ଲେଖା କାମ ତ ଥିବ ହିଁ ନା। ତ ଘର ଝାଡ଼ୁ କରିଦେଲି। ଘର ଓଳେଇ ସାରିଲା ପରେ ମୋର ଏଇଠି ଲୁଗାପଟା ଚଉତିବାର ଥିଲା, ତାକୁ ଚଉତେଇ ଦେଲି। ଦେନ୍ ମୋର ବେଡ୍ ବି ଏଇଠି ସଫା କରିବାର ଥିଲା, ତ ମୁଁ ତାକୁ ବି ସଫା କରିଦେଲି। ଆଜି ମାମା ମସ୍ତ ଅଣ୍ଡା ଭୁଜିଆ ଆଣ୍ଡ ରୁଟି ବନେଇଥିଲା, ତାକୁ ଏନ୍ଜୟ କରିକି ଖାଇଦେଲି। ଗାଧେଇକି ଶୁଖେଇଲା ପରେ ଯେମିତି ଚୁଟିଟାକୁ ମୁଁ ବାନ୍ଧିକି ଶୋଇ ପଡ଼ିଥିଲି, ତ ଲେଟ୍ରେ ହେଲେ ବି ମୁଁ ତାକୁ କାଢ଼ିଲି ଆଣ୍ଡ ସ୍ଲାଇକେସ୍ର ସିରମଟାକୁ ୟୁଜ୍ କରିଦେଲି ଭଲ ଭାବରେ। ଚୁଟିରେ ବହୁତ ସାରା ଜଟି ବି ହେଇଯାଇଥିଲା, ତ ମୁଁ କୁଣ୍ଡେଇକି ଦିଦି ପାଖକୁ ଗଲି ଆଣ୍ଡ ଦିଦି ମୋତେ ଏଇଠି ବେଣୀ ପକେଇଦେଲା।